ଜଣ ବାରିକ, ପୂର୍ବତନ ସରପଞ୍ଚ ଇବୀର ସିଂ। ଯାହା ବଡ଼ ଖୁସିର କଥା ଯେ ଆରାଧ୍ୟ ଦେବୀ ମା ଉତ୍ତରେଶ୍ୱରୀ, ଏଇଟା ଆମ ଲୋକାଲ ନୁହଁ, ଏଇଟା ସାରା ଓଡ଼ିଶାରେ ବି ଲୋକ ସବୁ ଜାଣିଛନ୍ତି ଏବଂ ଛୋଟ ପିଲାଙ୍କ ପାଇଁ ଏଇଟା ପ୍ରସିଦ୍ଧ। ଯାହା ହଉ, ଦୁଇ ତିନି ଥର ବି ସରକାରଙ୍କ ତରଫରୁ ଉଦ୍ୟମ ଜାରି ରହିଥିଲା ଯେ କେମିତି ହାତକୁ ନିଆଯିବା ପାଇଁ। ଯାହା ହଉ, ତନୁଶ୍ରୀ ମହାନ୍ତି ବୋଲି ଜଣେ ଜୋର ଜବରଦସ୍ତ ଏଠି ଦାୟିତ୍ୱ ହସ୍ତାନ୍ତର କରିନଥିଲେ। ଆଜି ଗ୍ରାମବାସୀଙ୍କ ସମସ୍ତେ ଖୁସି ଯେ ଆମେମାନେ ସମସ୍ତେ ଖୁସି ପ୍ରକଟ କରୁଛୁ। ଯାହା ହଉ, ସରକାରଙ୍କ ତରଫରୁ ନିଜେ ସାର୍ ଆସି ତାଲା ଭାଙ୍ଗିକିରି ଆମର ଦାୟିତ୍ୱ ହସ୍ତାନ୍ତର କଲେ, ଆମ ଟ୍ରଷ୍ଟିକି ଦାୟିତ୍ୱ ହସ୍ତାନ୍ତର କଲେ।
ମୁଁ ଦେବଦର୍ଶୀ ପଟ୍ଟନାୟକ, କଟକ ଡିଭିଜନାଲ ଇନ୍ସପେକ୍ଟର ଏଣ୍ଡାମେଣ୍ଟ। ମାନ୍ୟବର କମିଶନର ଓଡ଼ିଶା ଭୁବନେଶ୍ୱରଙ୍କର ଆଦେଶ ସଂଖ୍ୟା ଆଉ ତାରିଖ 5/2/25 ଅନୁଯାୟୀ ଆଜି ଗୋଟିଏ 12 ଧାରା ଆକ୍ଟକୁ ଆମେ ଏକ୍ଜିକ୍ୟୁଟ୍ କରିବାକୁ ଉତ୍ତରେଶ୍ୱରୀ ମନ୍ଦିର, ଇବ୍ରିସିଂ, ଜିଲ୍ଲା ଜଗତସିଂହପୁରକୁ ଆସିଥିଲୁ। ସେଥିରେ ବର୍ତ୍ତମାନ ଇଣ୍ଟ୍ରିମ୍ ଟ୍ରଷ୍ଟି ଭାବରେ ତହସିଲଦାର ତିର୍ତ୍ତୋଲ ଅଛନ୍ତି। ତାଙ୍କୁ ଚାର୍ଜ ଦେବାକୁ ମନ୍ଦିରର ଆମେ ତା ମନ୍ଦିରର ସବୁ ତାଲା ଭାଙ୍ଗି ସେକ୍ସନ୍ 12ରେ ଅଛି ଯେ ସେ ମନ୍ଦିର।